ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଏହି କାର୍ଡ ନଥିଲେ ମିଳିବନି 15ତମ କିସ୍ତି, ଜାଣନ୍ତୁ କିପରି ଆବେଦନ କରିବେ। ଦେଶର କୃଷକଙ୍କ ଆର୍ଥିକ ସହାୟତା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6,000 ଟଙ୍କା କିସ୍ତି ପଠାଯାଏ। ଏହି ଯୋଜନା ଅନୁଯାୟୀ ସରକାର ପ୍ରତି 4 ମାସର ବ୍ୟବଧାନରେ 3 କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 2,000 ଟଙ୍କା ପଠାନ୍ତି। 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ଆକାଉଣ୍ଟକୁ 14 କିସ୍ତି ପଠାଇଛନ୍ତି। ଆମର କୃଷକ ଭାଇମାନେ ଏହାର 15ତମ କିସ୍ତି ଆସିବାକୁ ଅପେକ୍ଷା କରିଛନ୍ତି। କିପରି ପଞ୍ଜୀକରଣ କରିବେ, ଚାଲନ୍ତୁ ଜାଣିବା। ପିଏମ୍ କିଷାନର 15ତମ କିସ୍ତି ପାଇବା ପାଇଁ eKYCର ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଶୀଘ୍ର ଏହାକୁ କର। ଆପଣ ନିକଟସ୍ଥ CSC କେନ୍ଦ୍ର କିମ୍ବା PM Kisan portal pmkisan.gov.in ମାଧ୍ୟମରେ ଆପଣଙ୍କର ପଞ୍ଜୀକରଣ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ବେଳେ ଏହିସବୁ କଥା ଧ୍ୟାନରେ ରଖନ୍ତୁ। ଆପଣଙ୍କ ଦ୍ୱାରା ଭର୍ତ୍ତି ହୋଇଥିବା ନିବେଦନ ଫର୍ମରେ ନାମ ଏବଂ ଠିକଣା ସମ୍ବନ୍ଧରେ କୌଣସି ଭୁଲ କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣଙ୍କର ଲିଙ୍ଗ, ନାମ, ଆଧାର ନମ୍ବର ସଠିକ୍ ଭାବରେ ପୂରଣ କରନ୍ତୁ। ଏହି ଛୋଟ ତ୍ରୁଟି ହେତୁ ତୁମେ କିସ୍ତିରୁ ବଞ୍ଚିତ ହୋଇପାରିବ। 15ତମ କିସ୍ତି କେବେ ଆସିବ? ଭାରତ ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରିଲିଜ୍ ତାରିଖ ଘୋଷଣା କରିନାହାନ୍ତି। ତେବେ ପୁରୁଣା ତଥ୍ୟ ଅନୁଯାୟୀ 15ତମ କିସ୍ତି ଚଳିତ ବର୍ଷ ଶେଷ ସୁଦ୍ଧା ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଠାଯାଇପାରିବ। ଏହି ଯୋଜନା ସହିତ ଜଡ଼ିତ କୌଣସି ସମସ୍ୟା ପାଇଁ ଆମର କୃଷକ ଭାଇମାନେ ଇମେଲ୍ ID pmkisan.ict@gov.in ଏବଂ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526ରେ ଟୋଲ୍ ଫ୍ରି ଯୋଗାଯୋଗ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଏ ମାସ ଶେଷ ନାହିଁ, ନଭେମ୍ବର କିମ୍ବା ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କ ଖାତାକୁ ଆସିଯାଇପାରିବ। କିନ୍ତୁ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ eKYC କରିଦିଅନ୍ତୁ। ଯଦି eKYC କରିନାହାନ୍ତି, ତାହେଲେ ଏହି ଟଙ୍କା ଆପଣମାନଙ୍କ ଖାତାକୁ ଆସିବ ନାହିଁ। ଆଉ eKYC କରିବା ପାଇଁ ଆପଣମାନେ ନିକଟସ୍ଥ CSC କେନ୍ଦ୍ର କିମ୍ବା PM Kisan portal pmkisan.gov.in ମାଧ୍ୟମରେ ଆପଣଙ୍କର ପଞ୍ଜୀକରଣ କରନ୍ତୁ। ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ବେଳେ ଏଇସବୁ କଥା ଧ୍ୟାନରେ ରଖନ୍ତୁ। ଆପଣମାନେ ଯେଉଁ ଫର୍ମ ପୂରଣ କରୁଛନ୍ତି, ସେଇ ଫର୍ମ ପୂରଣ କରିବା ପାଇଁ ଆପଣଙ୍କର ଲିଙ୍ଗ, ଆଧାର ନାମ ଆଉ ନମ୍ବର ସଠିକ୍ ଭାବରେ ପୂରଣ କରନ୍ତୁ। ଛୋଟ ତ୍ରୁଟି ହେତୁ ଆପଣଙ୍କର ଭୁଲ ହେଇଯିବ, ଆପଣଙ୍କର ଟଙ୍କା ଆସିବା ବନ୍ଦ ହୋଇଯିବ ଏବଂ ଆପଣ ସେଥିରୁ ବଞ୍ଚିତ ହେବେ। ସେଇଥିପାଇଁ ଆପଣମାନେ ଧ୍ୟାନପୂର୍ବକ ସହିତ ଫର୍ମ ପୂରଣ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ମାସ ମଧ୍ୟରେ ଆପଣଙ୍କର ଟଙ୍କା ଆସିଯିବ। ପୁରୁଣା ତଥ୍ୟ ଅନୁଯାୟୀ ଆପଣଙ୍କର 15 କିସ୍ତି ଚଳିତ ଏବଂ ଶେଷ ସୁଦ୍ଧା ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଠାଯାଇପାରିବ। ତ ମୁଁ ଦୁଇ ଦୁଇ ଥର ଆପଣମାନଙ୍କୁ କହିଲି ଯେ ଟଙ୍କା କେମିତି ଆସିବ, କ'ଣ କଲେ ଆସିବ, କ'ଣ କଲେ ଆସିବ ନାହିଁ, ଆଉ କେମିତି ଆପଣମାନେ ଟଙ୍କା ପାଇବା ପାଇଁ ପଞ୍ଜୀକରଣ କରିବେ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି କହିଲି। ସେହିପରି ଫଲୋ କରନ୍ତୁ ଆଉ ଆପଣମାନଙ୍କର ଟଙ୍କା ପାଆନ୍ତୁ। ଯଦି ଆପଣ ତଥାପି ବୁଝିପାରିଲେନି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ସବୁକିଛି ଯାହା କହିଲି ସବୁକିଛି ମୁଁ ଦେଇଦେବି, ଆପଣମାନେ ପଢ଼ିକି ମଧ୍ୟ ଜାଣିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।